ଜୟ ଜଗନ୍ନାଥ, ଜୟ ଗୁରୁ, ହରେ କୃଷ୍ଣ। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅସୁରମାନଙ୍କର ପ୍ରାଦୁର୍ଭାବ ରହିଅଛି। ତ ଅସୁରମାନଙ୍କର ଉତ୍ପତ୍ତିର କାରଣ ଆମେ ଜାଣିବା। ସାଧାରଣତଃ ଶ୍ରୀମଦ୍ ଭଗବତ ଗୀତାର 16 ଅଧ୍ୟାୟର 18 ଏବଂ 19 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି କେମିତି ଅସୁରମାନଙ୍କର ଉତ୍ପତ୍ତି ହୁଏ। ସାବଧାନ ହେଇ ଶୁଣନ୍ତୁ ଆଜ୍ଞା, ଆମର ଜନ୍ମ ଅସୁର ଯୋନିରେ ନୁହେଁ ତ? ଆମ ଭିତରେ ସେ ଅସୁର ଜାଗ୍ରତ ନାହାନ୍ତି ତ? ଭଗବାନ କହୁଛନ୍ତି 16 ଅଧ୍ୟାୟର 18 ନମ୍ବର ଶ୍ଲୋକରେ, ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତା ମମାତ୍ମ ପର ଦେହେଷୁ ପ୍ରଦ୍ୱିଷନ୍ତ ଭୀଷୁୟକା। ଅର୍ଥାତ୍ କାମ, କ୍ରୋଧ, ଦମ୍ଭ, ବଳ ଏସବୁର ବଶବର୍ତ୍ତୀ ହୋଇ ଯିଏ ଅନ୍ୟମାନଙ୍କୁ ନିନ୍ଦା କରନ୍ତି। ଆଜ୍ଞା, ଦୋଷ ଦର୍ଶନ କର ବର୍ଜନ। କାହାରି ଦୋଷ ଦେଖନ୍ତୁ ନାହିଁ କି କାହାକୁ ନିନ୍ଦା କରନ୍ତୁ ନାହିଁ। କାହାକୁ ନିନ୍ଦା ଯଦି କରୁଛନ୍ତି, ଆପଣ ଅନ୍ୟତ୍ର ଭାବରେ ତା ହୃଦୟରେ ଥିବା ଭଗବାନଙ୍କୁ ହିଁ ନିନ୍ଦା କରୁଛନ୍ତି। ତେଣୁକରି କାହାରି ନିନ୍ଦା କରନ୍ତୁ ନାହିଁ, ନହେଲେ ତାର ଫଳସ୍ୱରୂପ କ'ଣ ହେବ ଜାଣନ୍ତି? 19 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି 16 ଅଧ୍ୟାୟରେ, ତାନହଂ ଦ୍ୱିଶତଂ କ୍ରୂରାନ୍ ସଂସାରେଷୁ ନରାଧମାಂ କ୍ଷିପାମ୍ୟଶ୍ରମ ଶୁଭାନା ସୁରେଶ୍ୱରୀ ଯୋନିଷୁ। ଅର୍ଥାତ୍ ମୁଁ ତାକୁ ବାରମ୍ବାର, ଯେଉଁ ବ୍ୟକ୍ତି ଅନ୍ୟର ଦୋଷ ଦେଖେ ଏବଂ ଅହଙ୍କାର ଏବଂ ଗର୍ବ କାମନାର ବଶବର୍ତ୍ତୀ ହୋଇ ଅନ୍ୟକୁ ଅପମାନିତ କରେ, ମୁଁ ତାକୁ ବାରମ୍ବାର ସଂସାରକୁ ଅସୁର ଯୋନିରେ ପଠାଏ। ହଁ ଆଜ୍ଞା, ଆଜିଠାରୁ ପର ନିନ୍ଦା କରିବା, ପର ଦୋଷ ଦେଖିବା ଛାଡ଼ି ଦିଅନ୍ତୁ। ଯଦି ପରଚର୍ଚ୍ଚା କରିବା, ଦାନବୀର କର୍ଣ୍ଣ ହେଇକି ଅନ୍ୟର ପରଚର୍ଚ୍ଚା ଶୁଣିବା ଏବଂ ଅନ୍ୟକୁ ଦୋଷାରୋପ କରିବା ଗୁଣକୁ ନ ଛାଡ଼ିବା, ତାହେଲେ ଆମେ ବାରମ୍ବାର ସଂସାରକୁ ଆସୁଥିବା, କିନ୍ତୁ ଆମ ଭିତରେ ଏଇ ଯେଉଁ ଅସୁର ପ୍ରବୃତ୍ତି କେବେ ବି ମରିବ ନାହିଁ। ଏବେ ବି ଆମ ଭିତରେ ଦେବଦାନବ ଯୁଦ୍ଧ ଚାଲିଛି। ସାବଧାନ ହୁଅନ୍ତୁ, ନିଜ ଭିତରେ ଦୈବୀ ଗୁଣର ପରିପ୍ରକାଶ କରନ୍ତୁ, କାହାରି ଦୋଷ ଦେଖନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଗୁରୁ। ହଁ ଆଜ୍ଞା, କାହିଁକି ନା ଯେତେବେଳେ ଆମେ ଅନ୍ୟର ଦୋଷ ଦେଖୁ, ପ୍ରଥମତଃ ଆମ ମନ ହିଁ ଖରାପ ହୁଏ। ମନଟିକୁ ଭଲ ରଖନ୍ତୁ, ଖୁସିରେ ରୁହନ୍ତୁ। ହରି ଓମ୍।